ଆଜିକାର ସମ୍ମାନିତ ଅତିଥି, ଚଳଚ୍ଚିତ୍ର ଜଗତର ତାରକା ସିଦ୍ଧାନ୍ତ ମହାପାତ୍ରଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ କିଛି ମନୋରଞ୍ଜନ କରିବେ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର।
ମହାମନ୍ତ୍ରୀ, ଆଜି ମୋରି ବନ୍ଧୁ, ଅତି ଅନ୍ତରଙ୍ଗ ବନ୍ଧୁ, ଯେ କି ଆମ ଅଞ୍ଚଳର ଜଣେ ହୀରାଖଣ୍ଡି, ହୀରାଖଣ୍ଡ, ସେଇ ଆମ ଲୋଇସିଂହାର ବିଧାୟକ ଏବଂ ଆମ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତାଙ୍କ ସହିତ ଅଛନ୍ତି, ତାପରେ ଅଛନ୍ତି ଆମର ଯିଏକି ସବୁବେଳେ ଆମେ ତାଙ୍କୁ ଦେଖୁଛୁ ସୁନେଲି ପରଦାରେ, ସିଦ୍ଧାନ୍ତ ମହାପାତ୍ର। କହିଲେ ଗର୍ଭିଣୀ ଛୁଆ ମଧ୍ୟ ଜାଣିଛି ତା ମାର ପେଟ ଭିତରେ।
ନିଶ୍ଚୟ ମହାରାଜ।
ଆଜି ସେଇ ମହାନ ମହାନ ବ୍ୟକ୍ତି ଏଇଠି ଉପସ୍ଥିତ ଅଛନ୍ତି।
ମହାରାଜ।
ସେଇ ମହାନ ବ୍ୟକ୍ତିଙ୍କ ପାଇଁ ଆଜି ମୁଁ ଅତି ଗର୍ବିତ, ଆନନ୍ଦିତ।
ମହାରାଜ।
ସେଥିପାଇଁ ଆଜି ଆପଣମାନଙ୍କ ପାଇଁ କିଛି ଦୁଇ ପଦ କହିବେ। ତା ସହିତ ଆମର ଯିଏକି ମେଗା ଷ୍ଟାର କୁହନ୍ତି ଇଂରାଜୀରେ, ସିଦ୍ଧାନ୍ତ ମହାପାତ୍ର ଯୋଉ ସିନେମାରେ ନାହିଁ, ସେଇ ସିନେମାଟିକୁ ସର୍ଟ ଫିଲ୍ମ କହୁଛନ୍ତି ଲୋକେ।
ମହାରାଜ।
ଆଉ ଯେତେବେଳେ ସେ ଅଛନ୍ତି ସେଇଠି, ସବୁବେଳେ ଦେଖିଥିବେ ତାଙ୍କର ବଡ଼ ପରଦାରେ ସେଇ ଫଟୋ। ଆଜି ତାଙ୍କୁ ସାକ୍ଷାତ ଆମେ ପାଇଛୁ, ଏଥିପାଇଁ ସେ ମଧ୍ୟ ତାଙ୍କର କିଛି କଳା ମଧ୍ୟ ଏଇଠି ପ୍ରଦର୍ଶନ କରିବେ।
ନିଶ୍ଚୟ ମହାରାଜ।
ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ। ସତ୍ୟ ମଣିମା।
ଆଦେଶ, ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ସଦା ସର୍ବଦା ଆପଣଙ୍କର ହସରେ ଏମିତି ପଦ୍ମ ଫୁଟୁଥାଉ, ଆପଣଙ୍କ ଚଳାପଥ କୁସୁମିତ ହୋଇଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନାଇଁ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଠିକ ଅଛି।
ଆଦି।
ତ ଆଜି ଏଇଠି ବିନାପାଲି ଗ୍ରାମରେ ଅନୁଷ୍ଠିତ ହେଉଥିବା ଆମର ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବରେ ଆଜିର ମହାରାଜ କଂସ ମହୋଦୟ, ତାଙ୍କ ଦରବାରର ସମସ୍ତ ସଦସ୍ୟ ତଥା ଆପଣମାନଙ୍କର ପ୍ରିୟ ବିଧାୟକ ତଥା ଆମ ରାଜ୍ୟର ମନ୍ତ୍ରୀ ମହୋଦୟ, ଆଜିର ମୁଖ୍ୟ ଅତିଥି ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ ଏବଂ ତତ୍ସହିତ ଆମର ସରପଞ୍ଚ ମହୋଦୟ, ଆମର ପ୍ରତିନିଧି କଣ୍ଟା ଭାଇ, ମୁଁ ତ ପ୍ରଥମ କରି ଶୁଣିଲି କଣ୍ଟା ଭାଇ କହିଛି। ହଁ, ବାକି ସମସ୍ତ ଯେଉଁମାନେ ବି ଆମର ପ୍ରଭାରୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ନମସ୍କାର ଏବଂ ସର୍ବୋପରି ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ବେଶୀ ବେଶୀ କଥାବାର୍ତ୍ତାରେ ମୁଁ ସମୟ ନେବିନି। ଯାହା ଆଉ ମୁଁ ଏପଟେ ସେପଟେ ସବୁ ବୁଲି ଆସିବି ସେଥିରେ। ଆଚ୍ଛା, ଏଇଠି ଠିକ ଅଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ଦୁଇଟା ଗୀତ ଗାଇଦେବି, ହବ?
କରତାଳି ହୁଳହୁଳିରେ ସ୍ୱାଗତ କର।
ପ୍ରଥମେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଯିଏକି ଅନେକ କିଛି କାର୍ଯ୍ୟ ଆମର ନିର୍ବାଚନ ମଣ୍ଡଳୀ ପାଇଁ କରୁଛନ୍ତି, ରାଜ୍ୟ ପାଇଁ କରୁଛନ୍ତି। ଆଗକୁ ଆହୁରି ମଧ୍ୟ ଆମମାନଙ୍କର ତ ଅପେକ୍ଷା ରହିଛି, ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ ସମସ୍ତ ଜନସାଧାରଣଙ୍କ ସହିତ। ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ସାରା ଓଡ଼ିଶାର ଲୋକ ଅପେକ୍ଷାରେ ରହିଛନ୍ତି ଏବଂ ଅପେକ୍ଷା ବି କରିଛନ୍ତି ଯେ ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ସେବାରେ କେମିତି ଆମ ଓଡ଼ିଶା ଆଗକୁ ଆଗକୁ ଯିବ, ଆଉ ସେଥିପାଇଁ ସେ ବି କର୍ତ୍ତବ୍ୟରତ ଏବଂ ଚେଷ୍ଟାରତ ଅଛନ୍ତି। ସେଥିପାଇଁ ଏଇ ଯେଉଁ ଗୀତଟି ଆପଣମାନଙ୍କ ପାଇଁ ଏବଂ ଆମର ପ୍ରିୟ ମୁଖ୍ୟ ଅତିଥି ତଥା ଆମର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ।
ଜାଣିକି ଗୋଟେ ଭଲ ହେବା କି ମନା।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସି ଆମ ଜୀବନ। ଝୁମି ଝୁମି ତୋର ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
କରତାଳିରେ ସ୍ୱାଗତ କର।
ତୁମ ସାଥେ ନାଚେ ମୋ ମନ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ଗୋଟେ ମୁଁ ଆସିଲା ବେଳେ ମନ୍ତ୍ରୀ ମହୋଦୟ କହୁଥିଲେ ଯେ ଏବେ ଆପଣମାନଙ୍କୁ ସତ କହିବେ, କେମିତି ଲାଗୁଛି ଧାନର MSP 3100 ଟଙ୍କା ହେବା ପରେ? ଏକ ସ୍ୱରରେ କହିବେ, ସତ କଥା କହିବେ। କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆମର ଏ ଯୋଉ ଷ୍ଟେଜ ଥିଲା, ଏ ଷ୍ଟେଜ ବି ପରମାନେଣ୍ଟ ହେଇଯାଇଛି ଆମର। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ସେ ଖୁସିରେ ଆଉ ଗୋଟେ ଗୀତ ହେଇଯିବା ହେଲା। ହଁ, ସେଇ ଗୀତ ତ ମୁଁ ଭାବୁଥିଲି, ଆପଣ କେମିତି ଜାଣିଲେ ମୋ ମନର କଥା? ଓକେ। ପୁଚୁକି ଗାଲି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଆଜ୍ଞା।
ଆଉ ପମ୍ପ ଜଣେ ଅଛି ଆମ ମଧୁସ୍ମିତା ଅଇଲେ ଟିକେ।
କୋଉଠି ଅଛନ୍ତି?
ଅଛନ୍ତି, ଅଛନ୍ତି।
ଅଛନ୍ତି?
ଆପଣଙ୍କ ପାଖ ଲୋକ।
ଓ ଆଚ୍ଛା, ଆସନ୍ତୁ।
ଭିତରେ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ। ନାରୀ କଥା ବନ୍ଧୁ ମୋ ବୋପାଲ। ସବୁ ଝିଅ ଗୋଟିଏ ନାଚ ତାଙ୍କରି ରାଗ ମୋ ବୋପାଲ। ମୋ ବୋପାଲ। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ବିଶେଷ କରି ଆପଣମାନଙ୍କର ଭଲ ପାଇବା। ଏତେ ଦୂରରୁ ମୁଁ ଆସିଛି ଆପଣମାନଙ୍କ ପାଖକୁ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଡାକି ଆଣିଛି। ଏବଂ ସର୍ବୋପରି ଡକ୍ଟର ମୁକେଶ ମହାଲିଙ୍ଗ, ଆପଣମାନଙ୍କ ବିଧାୟକ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ବି ମୁଁ ଅନ୍ତରରୁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଜଣାଇବି ମୋତେ ଏଇଠିକି ଆମନ୍ତ୍ରିତ କରିଥିବା ପାଇଁ। ଏବଂ ଏ ବରଗଡ଼ର ଧନୁଯାତ୍ରା ଆମର ଏକୁ ଦେଖିବା ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ଆମର ପଶ୍ଚିମ ଭାଗ ଓଡ଼ିଶାର ଯେଉଁ ଧନୁଯାତ୍ରା, ଇଏ ଏକ ଐତିହ୍ୟ, ପରମ୍ପରା, ସଂସ୍କୃତି। ତେଣୁକରି ୟାକୁ ଦେଖିବା ପାଇଁ ଗୋଟେ ସୁଯୋଗ ଦେଇଥିବା ପାଇଁ, ବିନ୍ଧାପାଲିକୁ ଡାକିଥିବା ପାଇଁ, ଆମନ୍ତ୍ରିତ କରିଥିବା ପାଇଁ ମୁଁ ହୃଦୟରୁ ବହୁତ ବହୁତ ଅଭିନନ୍ଦନ ଏବଂ ସାଧୁବାଦ ଜଣାଉଛି। ଧନ୍ୟବାଦ।
ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ। ସମୟ ବହୁତ କମ। ଆଜିକାର ମୁଖ୍ୟ ଅତିଥି ଡକ୍ଟର ମୁକେଶ ମହାଲିଙ୍ଗ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଧାୟକ। ସେ ଯେତେବେଳେ ଆମର ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ଏ ଅଞ୍ଚଳର ଅନେକ ବିକାଶ କରିଥିଲେ, ଯାହା ଇତିହାସ ହେଇଯିବ।
ଜେମାପାଲିରୁ ଧନୁଯାତ୍ରାକେ ଦେଖି ଆସବାର ଲାଗି ଗୋଟେ କେନାଲ ପ୍ରତିବନ୍ଧକ ଥିଲା, ସେନ ଗୋଟେ ଛୋଟ ବ୍ରିଜ କରିଥିଲେ। ଏ ଯୋଉ ଧନୁଯାତ୍ରା ମଣ୍ଡପ ଆମେ ଦେଖୁଛୁଁ, ଏଇଟା ତାଙ୍କର ଅବଦାନ। ଆଉ ବହୁତ ଅନେକ ଅଛି, ସେଟା କହିବାର ଲାଗି ସମୟ ନାଇଁନ। ବର୍ତ୍ତମାନ ଆମର ଏଇ ଅଞ୍ଚଳର କିଛି ସମସ୍ୟା ଉପରେ ମୁଇଁ ଆମର ମନ୍ତ୍ରୀ ମହାଶୟଙ୍କୁ ଅବଗତ କରମି, ତେଣୁ ମୁଇଁ ମହାରାଜଙ୍କର ନିର୍ଦ୍ଦେଶ ଅପେକ୍ଷାରେ ଅଛେ।
ଉକ୍ତ କଣ୍ଠରେ ପ୍ରକାଶ କରନ୍ତୁ।
ଆମେ ଏ ଅଞ୍ଚଳରୁ ଏ ଯୋଉ ଦଶକଣା ଗାଁ ଅଛୁ, ସେ ଅଞ୍ଚଳରୁ ଆମେ କିଛି ଆମର ମନ୍ତ୍ରୀଙ୍କ ସମ୍ମୁଖରେ ଆମର କିଛି ସମସ୍ୟା ଜଣାଉଛୁ। ବରସୁଜା ଗ୍ରାମ ପଞ୍ଚାୟତ ଯେହେତୁ ଗୋଟେ ବିରାଟ ଗ୍ରାମ ପଞ୍ଚାୟତ, ଆମର ସାତକଣ ଗାଁ ଅଛେ, ସେ ସାତକଣ ଗାଁକେ ନେଇକରି ଗୋଟେ ନୂତନ ଗ୍ରାମ ପଞ୍ଚାୟତ ଗଠନ କରବାର ଆବଶ୍ୟକତା ଅଛେ। ତାହା କରବାର ଲାଗି ମୁଇଁ ଆଜିକାର ମୁଖ୍ୟ ଅତିଥିକୁ ଅନୁରୋଧ କରମି। ଦ୍ୱିତୀୟରେ, ସାତକଣ ଗାଁକେ ନେଇକରି ଯେତେବେଲେ ବରସୁଜାରେ ଗୋଟେ ଧାନ ମଣ୍ଡି ଅଛେ, ଇ ଅଞ୍ଚଳରେ ଯେତିକି ଚାଷୀ ଅଛନ୍, ଧାନ ନେଇକରି ଯାଉଛନ୍, ବିଭିନ୍ନ ସମୟରେ ଧାନ ଚୋରି ବି ହଉଛେ, ତାର ପ୍ରମାଣ ବି ଅଛେ। ଅନେକ ସମୟରେ କାଲି ମତେ ଜଣେ କହୁଥିଲେ, ମୋର ଗାଁର ଜଣେ ବ୍ୟକ୍ତି ବରସୁଜାରେ ତାଙ୍କର 7 ପ୍ୟାକେଟ, 8 ପ୍ୟାକେଟ ଧାନ ଚୋରି ହେଇଯାଇଛେ, ରାତିରେ ରଖିଛନ୍ ବୋଲିକରି। ତେଣୁ ଯଦି ଏଇ ଅଞ୍ଚଳରେ, ଆମର ଏ ବିନ୍ଧାପାଲି ପଡ଼ିଆରେ ଅନେକ ଜାଗା ଅଛି, 72 ଏକର ଜମି ଅଛି, ସେ ଜାଗାରେ ଯଦି ଗୋଟେ ଧାନ ମଣ୍ଡି ନିର୍ମାଣ କରାଯାଇ ପାରବା, ତାହେଲେ ବହୁତ ବଢ଼ିଆ ହେବ, ଚାଷୀମାନେ ଉପକୃତ ହେବେ। ତେଣୁ ଆଜିକାର ମୁଖ୍ୟ ଅତିଥିଙ୍କୁ ଆମର ଏଇ ଅଞ୍ଚଳ ତରଫରୁ ମୁଇଁ ଅନୁରୋଧ କରମି, ଗୋଟେ ଧାନ ମଣ୍ଡି ତିଆରି କରାଯାଉ। ଏହାପରେ ଅନୁରୋଧ କରମି, ଶିକ୍ଷା କ୍ଷେତ୍ରରେ এই ଅଞ୍ଚଳ 1992 ମସିହା ଠାରୁ ଅଗ୍ରଗତି କରିଛେ। ଆଗରୁ ଅନୁନ୍ନତ ଥିଲା ଶିକ୍ଷା କ୍ଷେତ୍ରରେ। ଯେତେବେଳେ ଶାନ୍ତିନିକେତନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନେକ ସମୟରେ ପାଠ ପଢ଼ି ବିଭିନ୍ନ ପ୍ରକାର ରୋଜଗାର କରୁଛନ୍, କିଛି ବୈଜ୍ଞାନିକ ହେଇଛନ୍, କିଛି ଡାକ୍ତର ହେଇଛନ୍, କିଛି ଇଞ୍ଜିନିୟର ହେଇଛନ୍, କିଛି ଶିକ୍ଷକ ହେଇଛନ୍, ଆଉ କିଛି କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍। ସେଟା ହଉଛେ ଗୋଟେ ନ୍ୟୁ ଏଡେଡ୍ ହାଇସ୍କୁଲ। ସେଇ ହାଇସ୍କୁଲରେ ଚାରିଟା ଟିଜିଟି ପୋଷ୍ଟ ଖାଲି ଅଛି। ଯେହେତୁ ଆଜିକା ମୁଖ୍ୟ ଅତିଥି ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ସରକାରୀ ଦଳ, ନିଶ୍ଚିତ ଭାବେ ସେ ଯଦି ଚାହିଁବେ, ଆମର ହାଇସ୍କୁଲରେ ଚାରିଟା ଟିଜିଟି ପୋଷ୍ଟ ଅତି ଶୀଘ୍ର ପୂରଣ ହେଇପାରବା। ଏ ଅଞ୍ଚଳ ତରଫରୁ ମୁଇଁ ଆଜିକାର ମୁଖ୍ୟ ଅତିଥିକୁ ଅନୁରୋଧ କରମି, ଅତି ଶୀଘ୍ର ଆମର ହାଇସ୍କୁଲରେ ଟିଜିଟି ପୋଷ୍ଟ ପୂରଣ କଲେ ବହୁତ ଭଲ ହେବ। ଏହାପରେ ଅନୁରୋଧ କରମି, ଧନୁଯାତ୍ରା ଲାଗି ଗୋଟେ ସ୍ଥାୟୀ ଟ୍ରାନ୍ସଫର୍ମର ବ୍ୟବସ୍ଥା ନାଇନ, ଯାହାର ଫଳରେ ଆମେ ପ୍ରତିବର୍ଷ ଧନୁଯାତ୍ରା କଲା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ତେଣୁ ଗୋଟେ ସ୍ଥାୟୀ ଟ୍ରାନ୍ସଫର୍ମର ବ୍ୟବସ୍ଥା। ତା ସହିତ ମୁଇଁ ଅନୁରୋଧ କରମି ଆମର ତେଲି ଭାଇ ସମାଜର ଭାଇମାନଙ୍କୁ, ଯେହେତୁ ଆମର ତେଲି ସମାଜକୁ ଏସଇବିସି ତାଲିକାଭୁକ୍ତ କରବାର ଲାଗି ସାର୍ଙ୍କର ମୁଖ୍ୟ ଭୂମିକା ଥିଲା, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ ଏବଂ ଆମର ତେଲି ସମାଜର ଭାଇମାନଙ୍କୁ ଅନୁରୋଧ କରମି, ତାଙ୍କୁ କିଛି ସମ୍ବର୍ଦ୍ଧନା ଜ୍ଞାପନ କରିବେ ଏଇ ଅଞ୍ଚଳର। ଶ୍ରୀଯୁକ୍ତ ସନାତନ ସାହୁ ଆଜ୍ଞା, କୈଳାସ ଭାଇ, ସମସ୍ତେ ଟିକେ ଆସନ୍। ଆଉ ଗୋଟେ ଅନୁରୋଧ କରମି, ଏସଇବିସି ତାଲିକାଭୁକ୍ତ ହେଇଯାଇଛେ, କିନ୍ତୁ ଆମକୁ ଓବିସି ତାଲିକାଭୁକ୍ତ କରାଯାଇ ନାହିଁ। ତେଣୁ ଆଜିକାର ମୁଖ୍ୟ ଅତିଥିକୁ ଅନୁରୋଧ କରମି, ତାହା କରାଯାଉ। ସନାତନ ସାହୁ ଆଜ୍ଞା ପଦେ କହିବେ।
ସାହୁ ଆଜ୍ଞା, ସାଇଡ୍ ଟିକେ, ଫଟୋ ଉଠାନା ଆଜ୍ଞା।
ମହାରାଜଙ୍କୁ ଅନୁରୋଧ କରମି ଯେ ଆଜିକାର ମୁଖ୍ୟ ଅତିଥିକୁ ଅଭିଭାଷଣ ପ୍ରଦାନ କରବାର ଲାଗି। ଆଉ ଗୋଟେ ସମସ୍ୟା ଅଛି, ମନେପାଲିର ରୋଡକୁ ଯେଉଁ ବ୍ରିଜ ହେଇଛେ ତାହା ସମାପନ ହେଇନାହିଁ, ତେଣୁ ଅତି ଶୀଘ୍ର ତାହା କରାଯିବାର ଲାଗି ବ୍ୟବସ୍ଥା କରବାର ଲାଗି।
ମହାମନ୍ତ୍ରୀ, ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ନିମନ୍ତ୍ରିତ ରାଜା ଅତିଥି ଭାବରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିଶ୍ଚୟ ମହାରାଜ। ଆଜି ଆମ ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତାଙ୍କ ପାଇଁ କିଛି ଉଦ୍ବୋଧନ କରି ଘୋଷଣା କରିବେ ଏଇଠି। ନିଶ୍ଚୟ ମହାରାଜ।
ମହାରାଜ କଂସଙ୍କର ଜୟ ହୋ। ମହାରାଜ କଂସଙ୍କର ଜୟ ହୋ। ମହାରାଜଙ୍କର ଦରବାରରେ ଆଜ ରାଜକୀୟ ଅତିଥି ଭାବରେ ଉପସ୍ଥିତ ଥିବା ଆମର ଓଡ଼ିଶା ପ୍ରଦେଶର ସୁନାମଧନ୍ୟ ଏବଂ ଭାରତବର୍ଷର ମଧ୍ୟ ଜଣାଶୁଣା ସିନେ ଆକ୍ଟର, ଆମର ସମସ୍ତଙ୍କର ପ୍ରିୟ ଆମର ସିଦ୍ଧାନ୍ତ ମହାପାତ୍ର ଭାଇଙ୍କୁ ମୁଇଁ ଆପଣମାନଙ୍କର ତରଫରୁ ତଥା ଆମର ବିନ୍ଧାପାଲି ମହୋତ୍ସବ ତରଫରୁ ଜୋରଦାର ଗୋଟେ ହୁଲାହୁଲି ତାଲିଟେ ଦେଇକି ତାଙ୍କୁ ଫେର ଥରେ ସ୍ୱାଗତ ଜଣାବା। ଆଜି ମହାରାଜ କଂସଙ୍କର ଆମନ୍ତ୍ରଣ କ୍ରମେ ଆମେ ଆମର ବରିଷ୍ଠ କଳାକାର ସିଦ୍ଧାନ୍ତ ଭାଇଙ୍କୁ ତଥା ବିଧାନସଭାରେ ଆମର ବନ୍ଧୁ ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କୁ ପାଇଛୁ ଏବଂ ତାଙ୍କର ସେ ସିନେ ଜୀବନର 35 ବର୍ଷର ଯେ କଳାକାରୀ ଭିତରେ ଆଜି ମୁଇଁ ତାଙ୍କୁ କହିଲି ଯେ ଧନୁଯାତ୍ରା ମହୋତ୍ସବ ଆମର ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଛେ ଏବଂ ଧନୁଯାତ୍ରା ମାଧ୍ୟମରେ ଆମେ ଏନେ ଗୋଟେ ଯେନ୍ ସାଂସ୍କୃତିକ ବୈଭବକେ ନେଇକିରି ଆମର ମାନଙ୍କର ଭିତରେ ଉତ୍ସୁକତା, ଗର୍ବ ଅଛି, ତାକେ ଟିକେ ଚାଲୁନ୍, କଳାକାର ହିସାବରେ ଆପଣ ଟିକେ ଦେଖିକିରି ଆସିବେ, ଆମର ମାନଙ୍କର ଆବେଗକେ ବୁଝବେ, ସଂସ୍କୃତିକେ ସମ୍ମାନ ଜଣାବେ ଆଉ ଓଡ଼ିଆ ଅସ୍ମିତା ପଶ୍ଚିମ ଭାଗର ଇ ପରମ୍ପରାର ସ୍ୱାଗତ ସମ୍ବର୍ଦ୍ଧନାରେ ଆପଣ ସାମିଲ ହେବେ। ମୁଇଁ ଧନ୍ୟବାଦ ଦେବି ଆମର ନୋଟେଡ କଳାକାର ସିଦ୍ଧାନ୍ତ ଭାଇଙ୍କୁ, ସେ ଆମର ଗହଣକେ କଂସଙ୍କର ଦରବାରକେ ଆସିଛନ୍। ମହାରାଜ କଂସ କିଛି କଥା ମତେ ଆଦେଶ ଦେଇଛନ୍ କହିବାର ଲାଗି ତଥା ଏଇ ଅଞ୍ଚଳର ସାମଗ୍ରିକ ବିକାଶ ଲାଗି କିଛି କଥା ଯୁବ ବନ୍ଧୁମାନେ ରଖିଛନ୍, ତାହାକେ ଟିକେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାବାର ଲାଗି ଚାହିଁବି। ଆମର ଏ ଅଞ୍ଚଳ ଚାଷୀ ଆଉ ଚାଷର ଅଞ୍ଚଳ। ଆପଣମାନେ ଦେଖିଥିବେ, ଜାଣିଥିବେ, ମୁଁ ଯେତେବେଳେ ବିଗତ ସମୟରେ ବିରୋଧୀ ଦଳରେ ବି ଥିଲି, ଆପଣମାନେ ବହୁତ ସଂଖ୍ୟାରେ ଆଶୀର୍ବାଦ ଦେଇକିରି ମତେ ବିଧାନସଭାକେ ପଠେଇଥିଲେ ଏବଂ ସେତେବେଳେ ଆମେ ଘୋଷଣା କରିଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସେତେବେଳେ ସରକାର ହେବା, ଧାନ ନିଶ୍ଚିତ ଭାବରେ 3100 ଟଙ୍କା ହେବା ପର କ୍ୱିଣ୍ଟାଲ। ଆଜି ଧାନ ମଣ୍ଡିକେ ଆସିଛେ ଆର୍ ସମସ୍ତଙ୍କର ଖାତାକେ 3100 ଟଙ୍କା ଲେଖା ଯାଉଛେ। ଏଥିର୍ ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରମି, ଜୋରଦାର ହୁଲାହୁଲିଟେ ଆର୍ କରତାଳିଟେ ଦେଇକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆପଣ ଟିକେ କୃତଜ୍ଞତା ଧନ୍ୟବାଦ ଜଣାବେ। ତାର ସାଙ୍ଗେ ସାଙ୍ଗେ ସରକାର ଆଇବାର ପୂର୍ବରୁ ଆମେ ଘୋଷଣା କରିଥିଲୁ ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତି ମହିଳାକେ ଆମେ ବର୍ଷକୁ ଦୁଇଥର 5-5 ହଜାରରେ 10,000 ଟଙ୍କା ଦେବୁ। ଆଜି ଓଡ଼ିଶା ପ୍ରଦେଶରେ ପାଖାପାଖି 4 କୋଟି 50 ଲକ୍ଷ ଲୋକମାନଙ୍କରନୁ 1 କୋଟି ମହିଳାକେ ଆମେ ସୁଭଦ୍ରା ଯୋଜନାରେ ସାମିଲ କରି ସାରିଛୁ। ଯାହା କଥା ଦେଇଥିଲୁ ତାହା କଥାକେ ପାଳନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମର ଆଉ ଗୋଟେ ବଡ଼ ଯୋଜନା ଆରମ୍ଭ ହେବାର ଲାଗି ଯାଉଛେ। ଆମେ ଫେବୃଆରୀ ମାସ ଭିତରେ ଓଡ଼ିଶା ପ୍ରଦେଶର 4.5 କୋଟି ଜନତାରୁ 3 କୋଟି 50 ଲକ୍ଷ ଲୋକଙ୍କୁ ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟେ ଗୋଟେ ସ୍ୱାସ୍ଥ୍ୟ କାର୍ଡ ଦେବୁ, ଯାହା ଦ୍ୱାରା କି କନ୍ୟାକୁମାରୀରୁ ନେଇକରି କାଶ୍ମୀର ତକ ପୁରା ଭାରତ ବର୍ଷର 30,000 ହସ୍ପିଟାଲରେ ଆପଣମାନେ ମୁକ୍ତରେ ମାହାଳିଆରେ ଚିକିତ୍ସିତ ହେବେ। ଆଉ ମହାରାଜ କଂସଙ୍କର ଯେତେ ଅଧିବାସୀ ଅଛନ୍, ସମସ୍ତେ ସୁସ୍ଥରେ ରହିବେ ମହାରାଜ। ଏଟା ହଉଛେ ମହାରାଜଙ୍କର ଏଇ ଆଗରେ ମୋର ଆପଣମାନଙ୍କର ପ୍ରତି ପ୍ରତିଶ୍ରୁତି। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଇ ଅଞ୍ଚଳ ହଉଛେ, ନଅ ଖଣ୍ଡ ଗାଁ ହଉଛେ ଆମର ହଳଦିଆ ତେଲି ମାନେ ସମାଜର ବେଶୀ ଇନେ ବସବାସ କରସନ୍। ଇହାଦେ ମତେ ସମ୍ବର୍ଦ୍ଧିତ କରୁଥିଲେ ହଳଦିଆ ତେଲି ସମାଜର। ଆଉ ହଳଦିଆ ତେଲିକେ ଯଦି ଓଡ଼ିଶା ସରକାରରେ କିଏ SEBC କ୍ୟାଟାଗୋରୀରେ କଲା, ତ ଆପଣମାନଙ୍କର ଭଲ ପାଇକିରି ବିଧାନସଭାର ଲଢ଼େଇ ହେଲା, ତାରପରେ ଆପଣମାନେ SEBC certificate ପାଇଲେ। ଆଉ ମୁଇଁ ପ୍ରତିଶ୍ରୁତି ଦଉଛେ, ଆପଣମାନଙ୍କର କାଷ୍ଟକେ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ OBC ହିସାବେ ପରିଗଣିତ କରମୁ, ଯାର ଦ୍ୱାରା କି ଆଗାମୀ ଦିନରେ ଆପଣମାନେ ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସମସ୍ୟା ପ୍ରତି ମତେ ଆପଣଙ୍କର କମିଟି ତରଫରୁ ମୋର ଦୃଷ୍ଟିଗୋଚର କରାହେଇଛେ, ତାହାକେ ଆଗାମୀ ଦିନରେ ପାଳନ କରବାର ଲାଗି ମୁଇଁ ପ୍ରଚେଷ୍ଟା କରମି। ଏବଂ ଓଡ଼ିଶା ସରକାରଙ୍କର ଜଣେ ମନ୍ତ୍ରିମଣ୍ଡଳର ସଦସ୍ୟ ହିସାବରେ ଆପଣମାନେ ଭାରତୀୟ ଜନତା ପାର୍ଟିକେ କେନ୍ଦ୍ରରେ ଆଉ ରାଜ୍ୟରେ ଆପଣମାନେ ସରକାର ଗଠନ ଲାଗି ଆପଣମାନଙ୍କର ଆଶୀର୍ବାଦ ଦେଇଥିବାରୁ ଆଜି ଧନୁଯାତ୍ରା ମହୋତ୍ସବ ମାଧ୍ୟମରେ ଆମର ବୈବିଧ ସାଂସ୍କୃତିକ କାର୍ଯ୍ୟକ୍ରମକେ ଆପଣମାନେ ଆଗକେ ବଢ଼ଉଥିବାରୁ ମୁଇଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣେଇକିରି ମୋର ବାଣୀକେ ବିରାମ ଦେମି। ମହାରାଜ କଂସଙ୍କର ଜୟ ହୋ! ଭାରତ ମାତା କି! ଭାରତ ମାତା କି!
ଶୁଣନ୍ତୁ, ମୁଁ ନିମନ୍ତ୍ରଣ କରିଛି, ମୁଁ ଯେତେବେଳେ ଛାଡ଼ିବି ଆପଣ ସେତେବେଳେ ଯିବେ। ମୋ ତରଫରୁ ଏଇ ଯେମିତି ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚକୁ ଓଡ଼ିଶା ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଅନେକ ସାଂସ୍କୃତିକ ଦଳ ଆସନ୍ତି, କିନ୍ତୁ ଏଇ ବିନ୍ଧାପାଲି ଅଞ୍ଚଳରେ ବିରାଟ ଧନୁଯାତ୍ରା ମହୋତ୍ସବରେ କୌଣସି ସରକାରୀ ସାଂସ୍କୃତିକ ଅନୁଷ୍ଠାନ ଏଇଠି ପହଞ୍ଚି ପାରିନାହିଁ। ତାର ଟିକେ ସୁବ୍ୟବସ୍ଥା କରିବେ ଆସନ୍ତା ବର୍ଷ ଠାରୁ। ଦ୍ୱିତୀୟ କଥା ହେଲା, ଏଇ ମଞ୍ଚର ପଛପଟେ କେତେ ଜଣ ସାଧୁ ରହୁଛନ୍ତି, ଯାହାକି ତାଙ୍କ ରହିବା ପାଇଁ ଗୋଟିଏ ଆଶ୍ରମ ମଧ୍ୟ ନାହିଁ। ମହିମା ସାଧୁ, ତାଙ୍କ ପାଇଁ ଗୋଟିଏ ଆଶ୍ରମ ନିର୍ମାଣ କରିଦେବେ, ଯେମିତି ଅନେକ ସାଧୁ ସନ୍ଥ ଏଇ ରାସ୍ତାରେ ଗଲାବେଳେ ଏଇଠି ପାଣି ଟିକେ ପିଇବା ପାଇଁ ତାଙ୍କର ସୁବିଧା ହେଉନାହିଁ। ଗୋଟିଏ ବୋରୱେଲ ମଧ୍ୟ ଏଇଠି କରିଦେବେ। ତାହା କେତେ ଶୀଘ୍ର କରିବେ କୁହନ୍ତୁ।
ମହାରାଜ କଂସଙ୍କର ଆଦେଶ ଶିରୋଧାର୍ଯ୍ୟ ଏବଂ ଖୁବ ଶୀଘ୍ର ଆମେ ଏ ଅଞ୍ଚଳର ସାଧୁମାନଙ୍କର ବ୍ୟବସ୍ଥା ସହିତ ଏଠି ଗୋଟେ ଯୋଉ ପାଣିର ବ୍ୟବସ୍ଥା କରିବା ପାଇଁ ମହାରାଜ, ଏ ଅଧମ ଆପଣଙ୍କର ସାମ୍ନାରେ ସ୍ୱୀକାର କରୁଛି।
ଅଧମ ନୁହେଁ, ସମଗ୍ର ଭାରତବର୍ଷ ଜାଣିଛି ଏଇ ମହାନ ବ୍ୟକ୍ତି ଜଣେ ବୈଜ୍ଞାନିକ। କିଛି ଦିନ ଆଗରୁ ସ୍ୱୟଂ ମହାରାଜାଙ୍କୁ 1 କିଲୋର, 1 କେଜିର ସୁନାର ନୌକା, ରୂପାର ନୌକା, ସୁନାର ନୁହଁ, ରୂପାର ନୌକା ପ୍ରଦାନ କରିଛନ୍ତି। ଏବେ ବି ତାହା ମୋ ସେଇ ଯାହାକି ଆମେ ମ୍ୟୁଜିୟମ କହୁଛୁ, ଗ୍ରନ୍ଥାଗାର କହୁଛୁ, ସେଇଠି ରହିଛି।
ଯାତ୍ରାରେ ଟିକେ ପଛେ ଛାଡ଼ି କଲ୍ କରୁଛେ ରହ।
ତାଙ୍କର ନାଁ ଆଜି ସେଇ ମହାନ ବ୍ୟକ୍ତି ଆମ ଏଇ ମାଟିରେ ପାଦ ଦେବା ମାତ୍ରକେ ପବିତ୍ର ସ୍ଥାନ ହୋଇଗଲା। ତା ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେଇ ସିଦ୍ଧାନ୍ତ ମହାପାତ୍ରକୁ ଆପଣମାନେ ଦେଖିଥିବେ। ମତେ ତାଙ୍କର ଗୋଟିଏ ଅଭିନୟକୁ ମୁଁ କେବେ ଭୁଲି ପାରିବି ନାହିଁ। ଯେତେବେଳେ ଫାଇଟିଂ ସିନ୍ଟା ଆସେ, ଏମିତି ଝାମ୍ପ ମାରିକି ଫାଇଟିଂ କରନ୍ତି ସିନେମାରେ, ତାହା ଆଉ କଣ କହିବି, ମୋ ହୃଦୟ ଭିତରେ ତାହା ବର୍ଣ୍ଣନା କରିବାର ଆଉ କିଛି ମାନେ କଳ୍ପନା କରି ହେଉନାହିଁ। ଆଜି ସେଇ ମହାନ ମହାନ ବ୍ୟକ୍ତି ଏଇଠି ଅଛନ୍ତି, ସେ ବି ଜଣେ ବିଧାୟକ। ନିଶ୍ଚୟ ଆପଣମାନଙ୍କର ପ୍ରତିଶ୍ରୁତିକୁ ପୂରଣ କରିବେ। ଏ ହେଉଛି ମହାରାଜାଙ୍କର ଆଦେଶ। କର୍ମଚାରୀ କରିବାର ସୁଯୋଗ ଦେଉଛି। ଶୁଣନ୍ତୁ, ମୁଁ ଗୋଟିଏ ଏବେ ଆପଣମାନଙ୍କୁ ନିର୍ଦ୍ଦେଶ ଦେବି। ଆପଣମାନେ ଯିବେ ଶତ୍ରୁର ସଂହାର ନିମନ୍ତେ। ଶତ୍ରୁକୁ ଦେଖିଲା ମାତ୍ରକେ ଆଦେଶକୁ ନ କରିବେ ଅପେକ୍ଷା, ଶତ୍ରୁର ମୂଳୋତ୍ପାଟନ କରିଦେବେ। ତାପରେ ଜୟଗାନ କରିବେ ମଥୁରା ନଗରୀ ଆବାଳ ବୃଦ୍ଧ ବନିତା, ଓମ୍ ନମଃ କଂସାୟ, ଓମ୍ ନମଃ କଂସାୟ, ଓମ୍ ନମଃ କଂସାୟ। ମହାମନ୍ତ୍ରୀ, ମହାରାଜ, ଆସନ ଅଳଙ୍କୃତ କରନ୍ତୁ ମହାରାଜ। ମହାମନ୍ତ୍ରୀ, ମହାରାଜ, ଆଜି ନିମନ୍ତ୍ରିତ ରାଜ ଅତିଥିମାନଙ୍କ ପାଇଁ ଆମୋଦ ପ୍ରମୋଦ ନିମନ୍ତେ ଗୋଟେ କୁନି କଳାକାର ଏଇଠି ନୃତ୍ୟ କରିବ। ସସମ୍ମାନ ପାଖ ଯଥାଜ୍ଞ ମହାରାଜ। ବର୍ତ୍ତମାନ ମଥୁରା ଅଧିପତି କଂସ ମହାରାଜ ନିମନ୍ତ୍ରଣ କରିଥିଲେ, ଆସିଛନ୍ତି ନିମନ୍ତ୍ରଣ ଅତିଥି ଷଷ୍ଠ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଚଳଚ୍ଚିତ୍ର ଜଗତର ବିଶିଷ୍ଟ କଳାକାର ସିଦ୍ଧାନ୍ତ ମହାପାତ୍ର ମହୋଦୟ। ତାଙ୍କରି ଆନନ୍ଦ ଉଲ୍ଲାସ ନିମନ୍ତେ କୁନି କଳାକାର ଆସିବେ, ନୃତ୍ୟ ଗୀତ ପରିବେଷଣ କରିବେ। ଏ ହେଉଛି ମଧୁରାଧିପତି କଂସ ମହାରାଜଙ୍କର ଆଦେଶ।